ପୁରୀ ଯିବା ପାଇଁ ମୋତେ ଭାରି ଭଲ ଲାଗେ। 2-4 ମାସରେ ଥରେ ଯାଇ କାଳିଆର ଚକା ଆଖି ଦେଖି ଆସିଲେ ମନଟା ହାଲୁକା ଲାଗେ। ଠେଲାପେଲାରେ କାଳିଆକୁ ଦର୍ଶନ କରିବାର ଖୁସି ଯିଏ ଅନୁଭବ କରିଛି, ସିଏ ଜାଣିଛି। ମୁଁ କିଛି ମାଗେନି କାଳିଆକୁ। ସେ ପରା ଭାବର ଠାକୁର, ଭକ୍ତର ଭାବରେ ବନ୍ଧା, ତାକୁ ଆଉ କ'ଣ ମାଗିବି? ସେ ତ ସବୁ ଜାଣିଛି। ମୋ ଅନୁଭୂତିରେ କହୁଛି ଏକ ଘଟଣା। ମୋ ଜଣେ ବନ୍ଧୁ ଚେନ୍ନାଇରେ ରୁହନ୍ତି। କମ୍ପାନୀ କାମରେ କିଛି ମାସ ପାଇଁ ଭୁବନେଶ୍ୱର ଆସିଥାନ୍ତି ଆଉ ମୋ ସହ ରୁହନ୍ତି। ଦିନେ ଏମିତି ତାଙ୍କ ସହ କଥା ହଉ ହଉ ସେ କହିଲେ, ତାଙ୍କର ପୁରୀ ଯିବାକୁ ବହୁତ ଇଚ୍ଛା ହେଉଛି। ଆଗରୁ କେବେ ବି ପୁରୀ ଯାଇନାହାନ୍ତି। ମୁଁ ବି ତାଙ୍କୁ ପୁରୀ ନେଇ କାଳିଆର ଦର୍ଶନ କରାଇବି ବୋଲି କଥା ଦେଲି। ସେ ଖୁସି ହେଲେ। କିନ୍ତୁ ଏହା ଭିତରେ 2-3 ମାସ ବିତି ସାରିଥିଲା। ମୁଁ ବି ବ୍ୟସ୍ତତା ଭିତରେ ଭୁଲି ଯାଇଥିଲି। ସେ ବି ପୁରୀ ଯିବା ପାଇଁ ଆଉ କେବେ ମୋତେ କହିନଥିଲେ। ସେଦିନ ଶୁକ୍ରବାର ହୋଇଥାଏ। ହଠାତ୍ ସନ୍ଧ୍ୟାରେ ମୋତେ କହିଲେ, ପୁରୀ ଆଉ ଯାଇ ହେଲାନି, ମୁଁ ରବିବାର ଚେନ୍ନାଇ ଯାଉଛି, କାଳିଆକୁ ଆଉ ଦର୍ଶନ କରିହେବନି ଲାଗୁଛି, ମୋ ଭାଗ୍ୟରେ ବୋଧହୁଏ ନାହିଁ ଆଉ। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସ୍ଥିର କଲି ଆଉ ତାଙ୍କୁ କହିଲି ଯେ ଆସନ୍ତାକାଲି ଶନିବାର ଅଛି, ଅଫିସ୍ ବି ହାଫ୍ ଡେ ଅଛି, ଆମେ ଦିନ 3ଟାରେ ବାହାରିବା, କାଳିଆକୁ ଦର୍ଶନ କରି ରାତିରେ ଫେରିବା। ବନ୍ଧୁ ବି ସହମତି ଦେଲେ। ହେଲେ ଗୋଟେ ଡିମାଣ୍ଡ ରଖିଲେ ଯେ ସନ୍ଧ୍ୟା ଆଳତି ଦେଖିବେ। ମୁଁ ବି ବଡ଼ ଭରସାଟାଏ ଦେଲି। ମନରେ ଅନେକ ଉତ୍କଣ୍ଠା ବନ୍ଧୁଙ୍କର। ସାରା ରାତି ଶୋଇନାହାନ୍ତି। ଜୀବନରେ ପ୍ରଥମ ଥର କାଳିଆକୁ ଦର୍ଶନ କରିବେ। ରାତିରେ କି ଆଉ ନିଦ ହୁଏ? ପରଦିନ ମୁଁ ବି ଠିକ୍ ସମୟରେ ପହଞ୍ଚିଗଲି। ମୋ ବାଇକ୍ ଧରି ଦୁଇ ଜଣ ବାହାରିଲୁ। ଏହା ଭିତରେ କିନ୍ତୁ ଗୋଟେ କଥା ରହିଲା। ମୁଁ ସିନା ଗଲି, କିନ୍ତୁ ମୋର ସେଦିନ ଯିବାକୁ ବିଲକୁଲ ଇଚ୍ଛା ନଥିଲା। ମୋର ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଥିଲା। ତଥାପି କଥା ଦେଇଥିଲି ଆଉ ହାତରେ ସମୟ ବି ନଥିଲା, ତେଣୁ ବାଧ୍ୟ ହୋଇ ଗଲି। ଠିକ୍ ପିପିଲି ଟପିଛୁ, ମୋ ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଗଲା। ପାଖରେ ବି କୌଣସି ଗ୍ୟାରେଜ ନଥାଏ। ବହୁ ପରିଶ୍ରମ କରି ଠେଲି ଠେଲି ଚନ୍ଦନପୁର ପର୍ଯ୍ୟନ୍ତ ଗଲୁ। ସନ୍ଧ୍ୟା 6ଟା ହେଲାଣି। ବନ୍ଧୁ ମୋ ଉପରେ ବିରକ୍ତ ହେବା ଆରମ୍ଭ କରିଦେଲେଣି। ଟ୍ୟାକ୍ସିରେ ଯାଇଥିଲେ ଭଲ ହୋଇଥାନ୍ତା, ବାଇକ୍ ଆଣି ବଡ଼ ଭୁଲ ହେଲା, ଲାଗୁଛି ଆଳତି ଆଉ ଦେଖି ହେବନି, ବେକାର ହେଲା ଆସିବାଟା। ଏମିତି ସେ କହି ଚାଲିଥିଲେ। ମୁଁ କିନ୍ତୁ ନିଜକୁ ବହୁତ ଦୋଷୀ ମନେ କରୁଥିଲି। ତଥାପି ମୁଁ ଭରସା ଦେଉଥାଏ, ଆଳତି ତମେ ନିଶ୍ଚୟ ଦେଖିବ, କାଳିଆ ଉପରେ ବିଶ୍ୱାସ ରଖ। ମୁଁ ସିନା ବନ୍ଧୁକୁ ଆଶ୍ୱାସନା ଦେଉଥାଏ, କିନ୍ତୁ ମନେ ମନେ ମୁଁ ଭାରି ସନ୍ତାପୀ ହେଉଥାଏ। କାଳିଆରେ, ସତରେ କ'ଣ ଆଜି ତୋର ସନ୍ଧ୍ୟା ଆଳତି ଦର୍ଶନ କରିହେବନି? ମୋ ବନ୍ଧୁ ଜୀବନରେ ପ୍ରଥମ ଥର ତୋ ଦର୍ଶନ ପାଇଁ ଆସିଛନ୍ତି, ତେଣିକି ତୋ ଇଚ୍ଛା, ଯାହା ତୁ କରିବୁ। ଚନ୍ଦନପୁର ଏକ ଗ୍ୟାରେଜରେ ଗାଡ଼ିକୁ ଦେଖାଇଲି। ସମୟ ସନ୍ଧ୍ୟା 6ଟା 30 ହୋଇଗଲାଣି। ମୋ ଛାତି ଭିତରଟା ଯେମିତି ଧଡ଼ ଧଡ଼ ହେଉଥାଏ। ମେକାନିକ୍ କହିଲେ ଅଧଘଣ୍ଟା ଲାଗିବ। ଭାଇ, ଟିକେ ଜଲ୍ଦି କରିଦିଅନ୍ତୁ ନା ପ୍ଲିଜ୍, ମୁଁ କାକୁତି ମିନତି ହେଉଥାଏ। ଏହି ସମୟରେ ବନ୍ଧୁ ଆସି ମୋ କାନ୍ଧରେ ହାତ ରଖି କହିଲେ, ଛାଡ଼, ବ୍ୟସ୍ତ ହୁଅନି, ଆଜି ବୋଧେ ଦର୍ଶନ କରିବା ଆମ ଭାଗ୍ୟରେ ନାହିଁ। ମୋ ଆଖି ଛଳଛଳ ହେଇଗଲା। କ'ଣ କରିବି କିଛି ଭାବି ପାରୁନଥାଏ। ମନେ ମନେ କେବଳ କାଳିଆକୁ ନେହୁରା ହେଉଥାଏ। ସମୟ 7ଟା ବାଜି ସାରିଥିଲା। ଗାଡ଼ି ବି ଠିକ୍ ହୋଇଗଲା। ଏବେ ଆମେ ଜୟ ଜଗନ୍ନାଥ କହି ବାହାରିଲୁ। ଠିକ୍ 7ଟା 20ରେ ସିଂହଦ୍ୱାର ନିକଟରେ ପହଞ୍ଚିଗଲୁ। ଗାଡ଼ି ଷ୍ଟାଣ୍ଡରେ ରଖି ଭିତରକୁ ଗଲୁ। 22 ପାହାଚରେ ପ୍ରଥମ ପାଦ ରଖିଛି, ଭିତରୁ ହରିବୋଲ ସହ ଘଣ୍ଟଧ୍ୱନି ଶବ୍ଦ ଶୁଣାଗଲା। ଆଳତି ବୋଧେ ଆରମ୍ଭ ହେଲା ନା କ'ଣ? ମୁଁ ଦୌଡ଼ିବାକୁ ଲାଗିଲି। ସେଦିନ ମନ୍ଦିରରେ ବେଶୀ ଗହଳି ନଥାଏ, ଖୁବ୍ କମ୍ ଲୋକ, ଗଣି ହେଲା ପରି। ହଠାତ୍ କେହି ଜଣେ ପଛରୁ ଡାକିଲା, କହିଲା, ଏ ପୁଅ, ଏଇ ଭିତରକୁ ଯିବୁ? ମୁଁ କହିଲି, ନାଇଁ ଥାଉ। ଆରେ ଚାଲ, ମୁଁ ଟଙ୍କା ମାଗିବିନି, ଚାଲ। ଏତିକି କହି ମୋ ହାତକୁ ଭିଡ଼ି ନେଲେ ଗର୍ଭଗୃହ ଭିତରକୁ। ମୋ ପଛେ ପଛେ ବନ୍ଧୁ ଚାଲିଥାନ୍ତି। ଏକଦମ ମୋ ଆଖି ସାମ୍ନାରେ କାଳିଆ। ଆହା, କି ରୂପ ତାର! ମୁଁ ଆଉ ମୋ ଭିତରେ ନଥାଏ। ତାର ସେ ଚକା ଚକା ଆଖି ଦୁଇଟିରେ ମୁଁ ଯେମିତି ହଜି ସାରିଥାଏ। ଆଳତି ଆରମ୍ଭ ହେଲା। ମୁଁ ତାର ସେଇ ଆଖିକୁ ଦେଖୁଥାଏ, ପୁଣି ବନ୍ଧୁଙ୍କ ମୁହଁକୁ ଚାହୁଁଥାଏ।
ସତରେ କାଳିଆ ତୁ ମହାନ, ଧନ୍ୟ ତୋର ଲୀଳା। ମୋ ଡାକ ତୁ ସତରେ ଶୁଣିଲୁ, କେତେ ବଡ଼ ଭାଗ୍ୟ ମୋର। ତା ସହ ଏମିତି କଥା ହଉ ହଉ ଆଳତି ସରିଗଲା। ବନ୍ଧୁ ବି ବହୁତ ଖୁସି। ଏତେ ପାଖରୁ ଦର୍ଶନ ପାଇ ସବୁ ମନସ୍କାମନା ଯେମିତି ତାଙ୍କର ପୂରଣ ହୋଇଗଲା। ଇଏ ଥିଲା ଗୋଟେ ଛୋଟିଆ ଅନୁଭୂତି। ଏ ଅନୁଭୂତିଟି ସେୟାର କରିଛନ୍ତି ରଘୁନାଥ ସାହୁ ଭୁବନେଶ୍ୱରରୁ। ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଅନୁଭୂତି ଥାଏ, ତାହେଲେ ଆମକୁ ସେୟାର କରିପାରିବେ। ତେବେ ରହୁଛୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଅନୁଭୂତିକୁ ନେଇ। ରହିଲୁ, ଜୟ ଜଗନ୍ନାଥ।